ଦୁର୍ଘଟଣାରେ ଜଣେ ଆର୍ଆଇଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଆର୍ଆଇ ଗୁରୁତର ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ମହିଧରପୁର ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ଅନୁଗୁଳ ପଞ୍ଚମହଲା ଆର୍ଆଇ ମୃତ୍ୟୁଞ୍ଜୟ ପାଣିଗ୍ରାହୀ। ସେହିପରି ଛେଣ୍ଡିପଦା ଆର୍ଆଇ ନୀଲୁ ସେଠୀ ଏଥିରେ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ପରିବାର ବ୍ରହ୍ମପୁର ତାରାତାରିଣୀ ଦର୍ଶନ ସାରି ଫେରୁଥିଲେ। ତେବେ ଫେରିବା ବାଟରେ ମହିଧରପୁର ନିକଟରେ ଗଛ ସହ କାର ଧକ୍କା ହୋଇଥିଲା। ଆର୍ଆଇଙ୍କ ସମେତ ମୋଟ 6 ଆହତ ହୋଇ ଅନୁଗୁଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜଶ୍ରୀ, ଇଏ ଦୁର୍ଘଟଣା ବେଳର ଭିଜୁଆଲ ଆମେ ଦେଖୁଛୁ, କିନ୍ତୁ ଟିକେ କୁହନ୍ତୁ ଦୁର୍ଘଟଣା କେମିତି ଘଟିଲା ଏବଂ କେଉଁଭଳି ପରିସ୍ଥିତିରେ ଘଟିଲା, କେତେ ଜଣ କାର ଭିତରେ ଥିଲେ?
ଦେଖନ୍ତୁ ସ୍ନିଗ୍ଧା, ଯାହା ସୂଚନା ରହିଛି ଯେ ଯୋଉ ରହିଛନ୍ତି ପଞ୍ଚମହଲାର ରାଜସ୍ୱ ନିରୀକ୍ଷକ ଯାହାଙ୍କର ମୃତ୍ୟୁ ହୋଇଛି ମୃତ୍ୟୁଞ୍ଜୟ ପାଣିଗ୍ରାହୀ ଏବଂ ଛେଣ୍ଡିପଦାର ରାଜସ୍ୱ ନିରୀକ୍ଷକ ମିଲୁ ସେଠୀ, ଉଭୟ ନିଜର ପତ୍ନୀ ଏବଂ ପିଲାମାନଙ୍କୁ ନେଇ ବ୍ରହ୍ମପୁର ଯାଇଥିଲେ ତାରାତାରିଣୀ ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରି ଗତକାଲି ଫେରୁଥିଲେ। ଯେତେବେଳେ ଫେରୁଥିଲେ ଆଜି ଭୋର ସମୟରେ ତାଙ୍କର ଯୋଉ ମିଲୁ ସେଠୀ ଯିଏ ରହିଛନ୍ତି ରାଜସ୍ୱ ନିରୀକ୍ଷକ, ସେ ଗାଡି ଚଲାଉଥିଲେ, ୱାଗନର କାର ଚଲାଉଥିଲେ ଏବଂ ଢେଙ୍କାନାଳର ହିନ୍ଦୋଳ ଥାନା ଅନ୍ତର୍ଗତ ମହିଧରପୁର ନିକଟରେ ଏକ ଗଛରେ ଭାରସାମ୍ୟ ହରାଇ ତାଙ୍କ କାରଟି ପିଟି ହୋଇଯାଇଥିଲା। ଫଳରେ ଯୋଉ ରାଜସ୍ୱ ନିରୀକ୍ଷକ ରହିଥିଲେ ପଞ୍ଚମହଲାର ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି ଏବଂ ତାଙ୍କର ପତ୍ନୀ ଏବଂ 3 ମାସର ଛୋଟ ଯୋଉ ଶିଶୁ ରହିଛି ସେ ଗୁରୁତର ହୋଇଛନ୍ତି। ଏପଟେ ମିଲୁ ସେଠୀ ଯେ ଗାଡି ଚାଳକ ଥିଲେ ଛେଣ୍ଡିପଦାର ରାଜସ୍ୱ ନିରୀକ୍ଷକ, ସେ ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କର ପତ୍ନୀ ଏବଂ 2 ଛୋଟ ଛୁଆ ମଧ୍ୟ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି, ସେଠାରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ଯୋଉ ରହିଛନ୍ତି ମୃତକ ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ତାଙ୍କର ଶବକୁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶବ ବ୍ୟବଚ୍ଛେଦ କରାଯିବ ଏବଂ ଶବ ବ୍ୟବଚ୍ଛେଦ ପରେ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ଯାହା ଘଟଣାସ୍ଥଳରୁ ଜଣାପଡୁଛି ଯେ ଯେତେବେଳେ ରାତି ଅନିଦ୍ରା ହୋଇ ସେ ଗାଡି ଡ୍ରାଇଭ କରୁଥିଲେ ଏବଂ ଗାଡି ଚଳାଉଥିଲେ, ସେଇ ସମୟରେ ତାଙ୍କର ହୁଏତ ଭୋର ସମୟରେ ଆଖି ଲାଗିଯାଇଛି ଏବଂ ନିଦ ଆସିଯାଇଛି, ଯେଉଁଥିପାଇଁ ଭାରସାମ୍ୟ ହରାଇ ସେ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁଞ୍ଜୟ ପାଣିଗ୍ରାହୀଙ୍କର ମୃତ୍ୟୁ ହୋଇଥିଲା।
ଓକେ, ନିଶ୍ଚିତ ଭାବରେ ଇଏ ଦୁଃଖଦ ଘଟଣା ବର୍ତ୍ତମାନ ଘଟିଛି ଏବଂ ଯାହା ଆପଣ କହୁଛନ୍ତି କାର ଚଲାଉଥିବା ସମୟରେ ହୁଏତ ଆଖି ଲାଗିଯାଇଛି, ଯାହାକୁ ନେଇ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ ମୃତ୍ୟୁବରଣ କରିଛନ୍ତି ଜଣେ ଆର୍ଆଇ ଏବଂ ଆଉ ଜଣେ ଆର୍ଆଇ ଗୁରୁତର ଭାବରେ ଆହତ ହୋଇଛନ୍ତି। ଧନ୍ୟବାଦ ରାଜଶ୍ରୀ ସବିଶେଷ ସୂଚନା ପାଇଁ।
ଆରେ ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।